ଭାରତକୁ ହେଲ୍ ହୋଲ୍ କହି ଅପମାନିତ କଲେ ଆମେରିକୀୟ ରାଷ୍ଟ୍ରପତି। ଟ୍ରମ୍ପଙ୍କ ଟ୍ରୁଥ୍ ସୋସିଆଲ ପୋଷ୍ଟକୁ ନେଇ ବଢ଼ିଲା ବିବାଦ। କଡ଼ା କାଉଣ୍ଟର କଲା ଇରାନ, କହିଲା କଭି ଇଣ୍ଡିଆ ଆକେ ଦେଖୋ। ଇରାନର ମୁମ୍ବାଇ ସ୍ଥିତ ଦୂତାବାସ ତରଫରୁ କଡ଼ା ଜବାବ। ଟ୍ରମ୍ପଙ୍କ ଟ୍ରୁଥ୍ ସୋସିଆଲରେ ଭାରତ ବିରୋଧୀ ମନ୍ତବ୍ୟ ହେଲ୍ ହୋଲ୍ସ ପୋଷ୍ଟକୁ ନେଇ ପ୍ରବଳ ହଙ୍ଗାମା। ଭାରତ ଓ ଚୀନକୁ ନର୍କ ବୋଲି କହିବା ଟ୍ରମ୍ପଙ୍କୁ ମହଙ୍ଗା ପଡ଼ିଛି। ଏଭଳି ମନ୍ତବ୍ୟ ପାଇଁ ଚାରିଆଡୁ ତେଜିଛି ବିରୋଧ। ଦର୍ଶକ ବନ୍ଧୁ, ଆମେରିକାର ଜଣେ ରାଜନୀତି ସମୀକ୍ଷକ ମାଇକେଲ ସାଭେଜ ଏକ ପୋଡକାଷ୍ଟରେ ଭାରତ ଓ ଚୀନକୁ ହେଲ୍ ହୋଲ୍ସ ବୋଲି କହିଥିଲେ। ଆଉ ସୁପ୍ରିମକୋର୍ଟଙ୍କ ବାର୍ଥ ରାଇଟ୍ ସିଟିଜେନସିପ୍ ପ୍ରସଙ୍ଗକୁ ନେଇ ଆମେରିକାକୁ ପ୍ରଶଂସାରେ ପୋତି ପକାଇଥିଲେ ମାଇକେଲ ସାଭେଜ। ସେ ଭାରତ ହେଉ କି ଚୀନ ବା ଆଉ କୋଉ ନର୍କରୁ ଯଦି କେହି ଆମେରିକାକୁ ଆସି 9 ମାସରେ ପିଲା ଜନ୍ମ କରିକି ଯିବେ, ତେବେ ଏଠାକାର ଆଇନ ତାଙ୍କ ଛୁଆକୁ ଆମେରିକା ନାଗରିକ ମାନ୍ୟତା ଦେଇଦେବ। ଖାଲି ସେତିକି ନୁହେଁ, ଭାରତ ଓ ଚୀନରୁ ଆସୁଥିବା ପ୍ରବାସୀଙ୍କୁ ସେ "gangster with laptops who have stepped on our flags" ବୋଲି କହିଥିଲେ। ଭାରତ ଚୀନର ନାଗରିକମାନେ ଆମେରିକାର ଜନ୍ମଗତ ନାଗରିକତା ଆଇନର ଅପବ୍ୟବହାର କରି ଉଚ୍ଚ ପ୍ରଯୁକ୍ତିବିଦ୍ୟା ଚାକିରି ହଡପ କରୁଥିବା ଅଭିଯୋଗ ହୋଇଛି। ଟ୍ରମ୍ପ ତାଙ୍କର ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ଏହାକୁ ସେୟାର କରି ପୋଷ୍ଟ କରିଛନ୍ତି। ଟ୍ରମ୍ପଙ୍କ ଏହି ପୋଷ୍ଟ ପରେ ମୁମ୍ବାଇ ସ୍ଥିତ ଇରାନ ଦୂତାବାସ କଡ଼ା କାଉଣ୍ଟର କରିଛି। ଇରାନ ଇନ୍ ମୁମ୍ବାଇ ଆଇଡିରେ ଭାରତୀୟ ସଂସ୍କୃତିକୁ ନେଇ ଏକ ସୁନ୍ଦର ଭିଡିଓ ପୋଷ୍ଟ ହୋଇଛି। କ୍ୟାପସନରେ ଲେଖା ଅଛି, "କଭି ଇଣ୍ଡିଆ ଆକେ ଦେଖୋ, ଫିର୍ ବୋଲନା।" ଭାରତକୁ ନର୍କ କହୁଥିବା ଟ୍ରମ୍ପଙ୍କୁ ଭାରତ ଆସି ଥରେ ଦେଖ, ତାପରେ କହିବ କହି ମୁହଁତୋଡ଼ ଜବାବ ଦେଇଛି ଇରାନ ଦୂତାବାସ। ଅନ୍ୟପଟେ ଭାରତର ବୈଦେଶିକ ମନ୍ତ୍ରଣାଳୟ ମୁଖପାତ୍ର ରଣଧୀର ଜୟସ୍ୱାଲ କହିଛନ୍ତି, କିଛି ରିପୋର୍ଟ ଆମର ହସ୍ତଗତ ହୋଇଛି। ଏଭଳି ମନ୍ତବ୍ୟ ନିନ୍ଦନୀୟ ନିଶ୍ଚିତ, କିନ୍ତୁ ଭାରତ ଆମେରିକା ସମ୍ପର୍କ ଉପରେ ଏହାର କିଛି ପ୍ରଭାବ ପଡ଼ିବନି। କେତେବେଳେ ଯୁଦ୍ଧକୁ ନେଇ ତ କେତେବେଳେ ନିଜ ଏକଚାଟିଆ ନୀତିକୁ ନେଇ ବିବାଦରେ ରହିଆସୁଥିବା ଟ୍ରମ୍ପ ଏବେ ଭାରତୀୟ ଓ ଚୀନ ନାଗରିକଙ୍କ ପ୍ରତି ଅପମାନଜନକ ପୋଷ୍ଟ କରି ପୁଣି ବିବାଦ ଘେରରେ। Bureau report, Odisha Reporter.